ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ସସ୍ମିତା ପାଟଶାଣୀ, ଗାଁ ନାଁ ହେଉଛି ପାତ୍ରପଡ଼ା। ଆଉ ମୁଁ ଆସିଥିଲି ଆଜି ଜଗା ଦର୍ଶନ ପାଇଁ, କିନ୍ତୁ ଭିଡ଼ ଯୋଗୁଁ ସକାଳେ ଦର୍ଶନ ହେଇପାରିଲାନି। କିନ୍ତୁ ଆଗେ ପ୍ରଥମେ ଆମେ ଶିଉଳି ମହାବୀର ଗଲୁ, ତାପରେ ଏବେ ଆସିଛୁ ଦର୍ଶନ କରିବା ପାଇଁ।
ଯାହା ହଉ, ପ୍ରଥମ ଦର୍ଶନ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ପାଇନାହାନ୍ତି, ଶିରୁଳି ମହାବୀର ହନୁମାନଙ୍କର ଦର୍ଶନ କରିଛନ୍ତି। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ହନୁମାନଙ୍କର ଉପାସନା ପ୍ରାଚୀନ ଉପାସନା, ହନୁମାନଙ୍କର ଉପାସନା ମଧ୍ୟ କରାଯାଇଥାଏ। ଅନେକ ହନୁମାନ, ଶିରୁଳି ମହାବୀର, ଦରିଆ ମହାବୀର, ସିଦ୍ଧ ମହାବୀର, ଅନେକ ମହାବୀର ରହିଛନ୍ତି। ଆପଣ ମହାବୀରଙ୍କୁ ଦର୍ଶନ କରିଛନ୍ତି। ଏ ହନୁମାନଙ୍କର ଦର୍ଶନ ଶିରୁଳି ମହାବୀର ଯିବା ପାଇଁ ଆଗରୁ ଜାଣିଥିଲେ ଶିରୁଳି ମହାବୀର ଯାଇ ଦର୍ଶନ କରିବା?
ମୁଁ ଏଇଟା ସେକେଣ୍ଡ ଟାଇମ୍ ଯାଇଥିଲି। ଆଜି ମୁଁ ଯାଇଥିଲି। ଆଜି ଆମର ପ୍ରୋଗ୍ରାମ୍ ଥିଲା, ଆମେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିକି ତାପରେ ହନୁମାନଙ୍କୁ ଦର୍ଶନ କରିବୁ ବୋଲି। କିନ୍ତୁ ସକାଳ ଦର୍ଶନ ତ ହେଇପାରିଲାନି, ଖରା ଅତ୍ୟଧିକ, ତାପରେ ବହୁତ ଭିଡ଼ ଥିଲା, କିନ୍ତୁ ହେଇପାରିଲାନି। ସେଥିପାଇଁ ଆମେ ଆଗ ହନୁମାନଙ୍କୁ ଦର୍ଶନ କରିକି ଏବେ ଆସିଛୁ ଦର୍ଶନ ପାଇଁ।
ଏବେ ଦର୍ଶନ କରିଛନ୍ତି ନା କରିବେ?
ନାଇଁ, ଆମେ ଜଷ୍ଟ ଯିବୁ କରିବା ପାଇଁ।
କରିବାକୁ ଯିବେ। ଭଲ କଥାଟିଏ, ଭକ୍ତିର କଥା ପ୍ରକାଶ କରିଛନ୍ତି। ଆପଣ ହୁଏତ ଜାଣିଥିବେ କି ନ ଜାଣିଥିବେ, ଆପଣ ଚିନ୍ତା କଲେ ପ୍ରଭୁଙ୍କୁ ଦର୍ଶନ କରି ହନୁମାନଙ୍କୁ ଦର୍ଶନ କରିବେ, କିନ୍ତୁ ପ୍ରଭୁଙ୍କର ଦର୍ଶନ ଗହଳି ହେଉ ଯେକୌଣସି ମତେ ଦର୍ଶନ ପାଇନାହାନ୍ତି। ଆଗ ହନୁମାନଙ୍କ ଦର୍ଶନ କରିକି ଆସିଛନ୍ତି, ତାପରେ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ମିଳିବ। କାରଣ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଭଗବାନଙ୍କ ମାର୍ଗରେ ଯିଏ ଯାଇଥାଏ, ଭଗବାନଙ୍କୁ ଯିଏ ପାଇଥାଏ, ତା ପାଖକୁ ଗଲେ ସେ ଭଗବାନ ପାଖକୁ ନେବ। କାରଣ ହନୁମାନ ଆଗ ପ୍ରଥମେ ସେ ଭଗବାନଙ୍କୁ ପାଇଛନ୍ତି। ପାଇଲା ବାଲା ପାଖକୁ ଯିବେ, ତାପରେ ସିଏ ହିଁ ନେଇଯିବେ ଭଗବାନଙ୍କ ପାଖକୁ। ନାଇଁ, ଭଗବାନଙ୍କୁ ଦର୍ଶନ କରିବେ। ଏ କ୍ଷେତ୍ରକୁ ଆଜି କାହିଁ ଚିନ୍ତା କଲେ ଆସିବା ପାଇଁ?
ଅନୁଭୂତି ତ ମୋର ଆଜ୍ଞା ବହୁତ ଅଛି, କାରଣ ମୁଁ 25 ବର୍ଷ ହେଲା ବାହାରେ, ମ୍ୟାରେଜ୍ ପରଠୁ ସବୁବେଳେ ବାହାରେ, କାରଣ ମୋର ସ୍ୱାମୀ ଇଣ୍ଡିଆନ୍ ଏୟାରଫୋର୍ସରେ ସର୍ଭିସ୍ ଥିଲା, ସେଥିପାଇଁ ବାହାରେ। ଆଉ ମୋ ହଜବେଣ୍ଡଙ୍କର ତ ସବୁବେଳେ TD କୋର୍ସରେ ବିତାଏ। ମୁଁ 2.5 ମାସର ଛୁଆକୁ ନେଇକି ବାହାରେ ରହିଥିଲି। ବହୁତ ଅନୁଭୂତି ଅଛି। ଏବେ ଯେଉଁ ରିସେଣ୍ଟ ଅନୁଭୂତି କଥା ମୁଁ କହିବାକୁ ଯାଉଛି, 2 ବର୍ଷ ତଳେ ମୁଁ କୋରୋନା ହେଇଥିଲି, ଆଇସିୟୁରେ ଆଡ଼ମିଟ୍ ଥିଲି, ବହୁତ ମାନେ ଯାହାକି ଲାଷ୍ଟ ଅବସ୍ଥା ଥିଲା। ମୁଁ ସେତେବେଳେ ରାଜସ୍ଥାନ କୋଟାରେ ଥାଏ। ମୋ ପାଖରେ ନିଜ ଲୋକ କେହି ନଥାନ୍ତି, ଆଉ ମୋ ହଜବେଣ୍ଡ, ମୁଁ, ମୋ ପୁଅ। କିନ୍ତୁ ମୋର ସେତେବେଳେ ମାନେ ସୁଗାର ହାଇ ହେଇଗଲା 578, ନିମୋନିଆ ହେଇଗଲା, ଆଉ ହେମୋଗ୍ଲୋବିନ୍ 6-7 ପାଖାପାଖି ରହିଲା, ଯାହାକି ଡକ୍ଟର ବହୁତ ପରିଶାନ ହେଇଯାଇଥିଲେ। କିନ୍ତୁ ଯେତେବେଳେ ମୁଁ ଆଡ଼ମିଟ୍ ହେଲି, ଦେଖୁଥାଏ ହଜବେଣ୍ଡ ସେପଟେ ଅଛନ୍ତି, ମୋତେ ବିକଳରେ ଅନଉଥାନ୍ତି। ମୁଁ ସେ ବେଡ଼୍ ଉପରେ ଶୋଇକି କାହା ନାଁ ନାହିଁ, କାଳିଆ ତତେ ମୋ ସଂସାର ଲାଗିଲା, ମୋର ଯାହା ହେଉଛି ହଉ, ମୋ ପିଲା ଆଉ ମୋ ସ୍ୱାମୀ ଲାଗିଲେ। କିନ୍ତୁ ଭଗବାନଙ୍କ ଦୟାରୁ ଏମିତି ହେଲା, ସେଠି ଯେତେ ୱାର୍ଡ଼ରେ ରୋଗୀ ଥିଲେ କାହାର କୋରୋନା ନେଗେଟିଭ୍ ଆସୁନଥିଲା। ମାନେ ସବୁବେଳେ ମୋର 4 ଦିନ କାଳ ଟେଷ୍ଟ କରୁଥିଲେ, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ସୁଗାର ହେଉଥିଲା, କିନ୍ତୁ କାହାର କୋରୋନା ନେଗେଟିଭ୍ ଆସିଲାନି। ହଠାତ୍ 4 ଦିନରେ ମୁଁ ସେଇ କାଳିଆ ଭଜନ ଶୁଣୁଥାଏ ମୋବାଇଲରେ, କାଳିଆକୁ ଡାକୁଥାଏ, ଆଖିରୁ ଲୁହ ଗଡ଼ୁଥାଏ। ମୁଁ ଭାବିନଥିଲି ମୁଁ ବଞ୍ଚିକି ଆସିବି ବୋଲି। 4 ଦିନରେ ହଠାତ୍ ଟେଷ୍ଟ କଲା ଆସିବୁ ମୋର କୋରୋନା ନେଗେଟିଭ୍ ଆସିଛି। ଡକ୍ଟର କହିଲେ ତୁରନ୍ତ ଆପଣ ନେଇଯାଆନ୍ତୁ ଘରକୁ, ଏଠି ସବୁ କୋରୋନା ପେସେଣ୍ଟ, ଆମକୁ ଆପଣଙ୍କ ଘରେ ଟ୍ରିଟମେଣ୍ଟ କରିବେ। ସେଇ ଦିନଠୁ ମୋର ସିଏ ହେଉଛି ମୋର ଜୀବନର ସବୁଠୁ ବଡ଼ ଅନୁଭୂତି, କାରଣ ଆମେ ଆଶା କରୁନଥିଲୁ ମୁଁ ଆଉ ଘରକୁ ଆସିବି ବୋଲି। ବହୁତ ମୋ ପୁଅ ବି ସେତେବେଳେ IIT exam ପାଇଁ ପ୍ରିପେୟାର ହେଉଥିଲା, ଆଡ଼ଭାନ୍ସ ଏକ୍ଜାମ୍ ପାଇଁ, କିନ୍ତୁ ସିଏ ବି ଡିଷ୍ଟର୍ବ ହେଇଗଲା। ଭାଇକି ଫୋନ୍ କଲେ, କହିଲେ ତୋ ଦିଦିକି ଯଦି ଦେଖିବୁ ତୁ ତାହେଲେ ତୁରନ୍ତ ଆସେ। ସିଏ ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଯାଇଥିଲା, ଦିନକରେ ପହଞ୍ଚିକି ବହୁତ ମାନେ ସେ ଅନୁଭୂତି କହିଲେ ଆଜ୍ଞା ମୋ ମାନେ କୋହ ଉଠି ଯାଉଛି, ମୁଁ ସେଇଟା ଭୁଲି ପାରିବିନି। ଏକା ସେଇ କାଳିଆ ଭରସା।